କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ବିରାଟ କୋହଲି। ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲାଇଥିବା ବିରାଟ କହିଛନ୍ତି। ଲମ୍ବା ସମୟ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ସେ ବିସିସିଆଇକୁ ଧନ୍ୟବାଦ ଦେଇଛନ୍ତି। ଗାଡ଼ିର ଇଞ୍ଜିନ୍ ଭଳି ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଥିବାରୁ କୋଚ୍ ରବି ଶାସ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ଜୀବନରେ ମହେନ୍ଦ୍ର ସିଂ ଧୋନିଙ୍କ ଭୂମିକାକୁ ମଧ୍ୟ ସେ ମନେ ପକାଇଛନ୍ତି। ଭାରତୀୟ ଟିମ୍ ଭିତରେ ଭଲ ଖେଳାଳି ଭାବେ ଚିହ୍ନଟ କରିବା ଏବଂ କ୍ୟାପ୍ଟେନ୍ ହିସାବରେ ତାଙ୍କୁ ବିଶ୍ୱାସ କରିଥିବାରୁ ଧୋନିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଦିନିକିଆ ଏବଂ ଟି-20 କ୍ୟାପ୍ଟେନସିପ୍ ଛାଡ଼ିଥିଲେ ବିରାଟ କୋହଲି। ଏପଟେ ବିସିସିଆଇ ଟ୍ୱିଟ୍ କରି ବିରାଟକୁ ପ୍ରଶଂସନୀୟ ନେତୃତ୍ୱ ପାଇଁ ଅଭିନନ୍ଦନ ଜଣାଇଛି। ଟିମ୍କୁ ଶୀର୍ଷକୁ ନେବାରେ କୋହଲିଙ୍କ ଅବଦାନ ଥିବା କହିଛି ବିସିସିଆଇ। ଅନେକ ସମୟରେ ବିରାଟ କୋହଲିଙ୍କ ଆଚରଣ ପାଇଁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ୟୁଏଇ ଟି-20 ବିଶ୍ୱକପ୍ ସମୟରେ ଅଚାନକ ଫଟାଫଟ କ୍ରିକେଟ ଅଧିନାୟକ ପଦରୁ ଓହରି ଯିବାକୁ ଘୋଷଣା କରିଥିଲେ ବିରାଟ କୋହଲି। କୁହାଯାଉଥିଲା, ସେହି ସମୟରେ ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ ତାଙ୍କୁ କହିଥିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ହେଲେ ସେ ଗାଙ୍ଗୁଲିଙ୍କ କଥାକୁ ଅମାନ୍ୟ କରି କ୍ୟାପ୍ଟେନସିପ୍ରୁ ଓହରି ଯାଇଥିଲେ। ସେହି ସମୟରେ ଟି-20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବିସିସିଆଇ ନିଷ୍ପତ୍ତି ଅନୁସାରେ ଟି-20 ଏବଂ ଦିନିକିଆରେ ଅଲଗା କ୍ୟାପ୍ଟେନ୍ ରହିପାରିବେନି। ଏଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ମାତ୍ର କିଛି ଘଣ୍ଟା ପୂର୍ବରୁ ଦିନିକିଆ ନେତୃତ୍ୱରୁ କୋହଲିଙ୍କୁ ବାଦ୍ ଦିଆଯାଇଥିବା ନେଇ ସୌରଭ ଗାଙ୍ଗୁଲିଙ୍କ ଉପରେ ପରୋକ୍ଷରେ ଅଭିଯୋଗ ଆଣିଥିଲେ ବିରାଟ କୋହଲି। ଏହାପରେ ବିସିସିଆଇ ଏବଂ ବିରାଟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଶୀତଳ ଯୁଦ୍ଧ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ହିସାବରେ ସବୁଠୁ ବଡ଼ କାରଣ କ'ଣ ରହିଲା ଯେଉଁଥିପାଇଁ ବିରାଟ କୋହଲି କ୍ୟାପ୍ଟେନସିପ୍ ଛାଡ଼ିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୋହଲି ଯେଭଳି ଭାବେ ଛାଡ଼ିଛନ୍ତି ଭାରତୀୟ କ୍ରିକେଟ, ନିଶ୍ଚୟ ଗୋଟେ ପରିବର୍ତ୍ତନ ସମୟରେ ଥିଲାବେଳେ ଛାଡ଼ିଛନ୍ତି। ମୁଁ କହିବି ଯେ ମୁଖ୍ୟ କାରଣ ଏଇଥିପାଇଁ ହେଇଥାଇପାରେ ଯେ କୋଭିଡ ସମୟରେ ସବୁ ଫର୍ମାଟରେ ଲିଡରସିପ ନେବା ଯେତିକି ଡିଫିକଲ୍ଟ ଏବଂ ବିଗତ 2-3 ବର୍ଷ ଧରି କୋହଲି ତାଙ୍କ ବ୍ୟକ୍ତିଗତ ପ୍ରଦର୍ଶନରେ ପ୍ରଭାବିତ ହେବା ମଧ୍ୟ ଅନ୍ୟତମ ମୁଖ୍ୟ କାରଣ ହେଇପାରେ, ଯାହାଥିପାଇଁ କି ସେ 2019 ଏଣ୍ଡ ପରଠୁ ତାଙ୍କ ବ୍ୟାଟରୁ ସେଞ୍ଚୁରୀ ମିଳୁନଥିଲା, ମିଳୁନାହିଁ ମଧ୍ୟ। ତାପରେ ଦେଖିଲେ ଆମେ କ୍ୟାପ୍ଟେନ୍ସି ନେଇ ଯୋଉ ଟି-20 ୱାର୍ଲଡ କପ୍ ପୂର୍ବରୁ କ୍ୟାପ୍ଟେନ୍ସି ଛାଡ଼ିବା କଥା କହିଲେ, ତା ମଧ୍ୟ ତାଙ୍କୁ ବିବାଦ ଭିତରକୁ ନେଇଥିଲା।
ଶ୍ରୀଯୁକ୍ତ ସ୍ୱାଇଁ, ରବି ଶାସ୍ତ୍ରୀ, ଖାସ କରିକି ରବି ଶାସ୍ତ୍ରୀ କୋଚ୍ ପଦରୁ ବାହାରି ଯିବା ପରେ ପରେ ସେ ପ୍ରକୃତରେ ଏକ ଘରିକିଆ ହୋଇଗଲେ କି? ଏବଂ ଯେତେ ବଣ୍ଡିଂ ରବିଙ୍କ ସହିତ ତାଙ୍କର ଥିଲା, ସେତିକି ଭଲ ବଣ୍ଡିଂ ଖାସ କରିକି ଆମେ ଦେଖିବାକୁ ପାଇଲେ ନାହିଁ ରାହୁଲ ଦ୍ରାବିଡ଼ଙ୍କ ସହିତ। ଇଏ ଗୋଟେ ପ୍ରମୁଖ କାରଣ ହେଇପାରେ ଏବଂ ବିବାଦ ଖାସ କରିକି ଦଳ ଭିତରେ।
ଦେଖନ୍ତୁ, ଦଳ ଭିତରେ ସେଭଳି ବିବାଦ ନଥିବ, କିନ୍ତୁ ଦଳ ଭିତରେ ବଣ୍ଡେଜର ନିଶ୍ଚିତ ଅଭାବ ଅଛି ବୋଲି ଆମେ କହିପାରିବା। କିନ୍ତୁ ତାଙ୍କର ଯୋଉ ନିଜ ଫ୍ରିଡମରେ ଯୋଉ ଖେଳେଇବା, ଦଳକୁ ଖେଳେଇବା ଏବଂ ଦଳ ନିଷ୍ପତ୍ତି ନେବା, ସେ ସ୍ୱାଧୀନତା ହୁଏତ ରାହୁଲ ଦ୍ରାବିଡଙ୍କ ପାଖରେ ସମ୍ଭବ ହେଇନଥାନ୍ତା, କାରଣ ସେ ରାହୁଲ ଦ୍ରାବିଡ ବେଶ ଶୃଙ୍ଖଳିତ ଖେଳାଳି ଏବଂ ବହୁତ ଉଚ୍ଚସ୍ତରର ଖେଳାଳି ଏବଂ ପ୍ରଶିକ୍ଷକ ଭାବେ ବେଶ ଦୃଢ ନିଷ୍ପତ୍ତି ମଧ୍ୟ ନେବାର କ୍ଷମତା ରଖିଥିଲେ। ତ ବହୁତ କମ ସମୟ, କିନ୍ତୁ ରାହୁଲ ଦ୍ରାବିଡଙ୍କ ସାଙ୍ଗେ ତ ମାତ୍ର
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ଅନେକ ଆଲୋଚନା କରାଯାଇପାରିବ ଏ ପ୍ରସଙ୍ଗରେ, ଯେତେ ଲମ୍ବା ଆଲୋଚନା ହେବ କିନ୍ତୁ ତାପରେ ବି ନିଷ୍କର୍ଷ ବାହାରି ପାରିବ ନାହିଁ ଯେ ବିରାଟ କୋହଲି କାହିଁକି କ୍ୟାପ୍ଟେନ୍ସି ପଦ ଛାଡ଼ିଲେ। କିନ୍ତୁ ଏକଥା ସ୍ପଷ୍ଟ, ବିରାଟ କୋହଲି କିଛି ଆଗକୁ କିଛି ବଡ଼ ପ୍ଲାନିଂ କରିଛନ୍ତି, କିଛି ଭାବିଛନ୍ତି, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଯିବ ଏହାର କାରଣ କ'ଣ ହେଇଥାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।